अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ କଥା ଟିକେ ଶୁଣ।
ପାଖକୁ ଆସନି, ଦୂରରେ ରୁହ।
ଧାରା, ତମେ ରାଗୁଛ କଣ ପାଇଁ? ରାଗନି।
ମୁଁ ରାଗିବି, ମୁଁ ରାଗିବି, ରାଗିବି, ରାଗିବି। ମୁଁ ଅଳ୍ପ ରାଗିବି। କାଇଁ ରାଗିବିନି? ମୁଁ ଧାରା, ମୁଁ ରାଗିବି।
ଧାରା, ଧାରା, ମୋ କଥା।
ପିଲାମାନେ ଦୂରକୁ ଚାଲିଗଲେ ସେମାନଙ୍କୁ ପାଖରେ ନ ପାଇ ଜଣେ ମାଆକୁ ଯେଉଁ କଷ୍ଟ ହୁଏ, ସେ ମାଆର ସେ କଷ୍ଟକୁ କେବଳ ଜଣେ ମା ହିଁ ବୁଝିପାରିବ। ଧାରା ବି ମୋତେ ତା ମା ପରି ତା ପାଖରେ ରଖିଛି, ଆଉ ଆଜି ବି ତା ପାଇଁ ମୋର ସେତିକି ଚିନ୍ତା ହେଉଛି।
ପ୍ରଥମେ ଅମ୍ବର ଚାଲିଗଲା, ଆଉ ଏବେ ଧାରା। କିଏ ଜାଣେ ମୋ ପିଲା ଦି ଜଣ କେମିତି ଥିବେ, କୋଉଠି ଥିବେ। ଭଗବାନ ଇଏ କେମିତିକା ପରୀକ୍ଷା ନଉଛନ୍ତି ମୋ ପିଲାମାନଙ୍କର।
ଦେଖନ୍ତୁ, ଅପେକ୍ଷା କରିବା ଛଡ଼ା ଆମ ହାତରେ ଏବେ ଆଉ କ'ଣ ଅଛି କହିଲେ? କିନ୍ତୁ ମୋ ମନ କହୁଛି ସେମାନେ ବହୁତ ଭଲରେ ଅଛନ୍ତି, ଆଉ ଖୁବ୍ ଶୀଘ୍ର ସେମାନେ ଭଲରେ ଆସି ଘରେ ପହଞ୍ଚିଯିବେ।
ଭଗବାନ କରନ୍ତୁ ସେମିତି ହିଁ ହଉ। ମୋ ମା ହେଇ ଯୋଉଟା ଭାବି ପାରୁନି, ଅତି କମରେ ଆପଣ ତ ସେଟା ଭାବି ପାରୁଛନ୍ତି, ମୋ କଷ୍ଟକୁ ଅନୁଭବ କରିପାରୁଛନ୍ତି। ହେଲେ ଇନ୍ଦୁ ମତେ କହୁଛି ମୋର କୁଆଡ଼େ ମୋ ପିଲାମାନଙ୍କ ପାଇଁ କିଛି ଚିନ୍ତା ନାହିଁ, ମୁଁ ସେମାନଙ୍କ କଥା ଭାବୁନି। ଯାଆନ୍ତୁ ଦେଖିବେ ସେ କେମିତି ଆରାମସେ ଶୋଇଛି। ହେଲେ ଆପଣ ମୋ ପିଲାମାନଙ୍କର ନିଜ ମା ନ ହେଇବି ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ଦି ପଦ କଥା କହି ମତେ ସାହସ ଦଉଛନ୍ତି।
ଇନ୍ଦ୍ରାଣୀ ମ୍ୟାଡାମ, ତାଙ୍କ କଥା ଆଉ କୁହନ୍ତୁନି। ସେ ଖାଲି ନାଁକୁ ମା, ହେଲେ ପିଲାମାନଙ୍କ ପାଇଁ ତାଙ୍କ ମନରେ ଏତିକି ଟିକିଏ ବି ମମତା ନାହିଁ। ତାଙ୍କ ଭିତରଟା ପୁରା ପଥର, ଖାଲି ପଥର। ତାଙ୍କୁ ଖାଲି ଡ୍ରାମା କରିଆସେ। ତାଙ୍କ କଥାକୁ ମନକୁ ନିଅନ୍ତୁନି। ଭଲ ହେଇଛି ଆଜି ତାଙ୍କୁ ପୁରା ଭଲ କି ଶୁଣେଇଲେ, ଆଉ ସେମିତି କଡ଼ା କରି ସବୁବେଳେ ଶୁଣେଇବା ଦରକାର।
ଓ, ଏ ଲୀଲା ତାହେଲେ ମୋ ଘରେ ମନ୍ଥରାର କାମ କରୁଛି, ତା ଲାଇନ୍ କ୍ରସ୍ କରୁଛି ସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।